ଆମର୍ ଏଇ କେନ୍ଦୁମୁନି ଗ୍ରାମରେ ସୁବ୍ରତ ସ୍ମାରକୀ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ତୃତୀୟ ପ୍ରତିଷ୍ଠା ଉତ୍ସବର ସମାରୋହରେ ମୁଁ ସମସ୍ତ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆମେ ବିଗତ 3 ବର୍ଷ ହେଲା ଏହି ସ୍ମାରକୀ ଆମର୍ ବାର୍ଷିକୀଆ ଉତ୍ସବଟା ପାଳନ କରି ଆସୁଛୁ। ଆଉ ଭଗବାନଙ୍କର ଆଶୀର୍ବାଦ ଆମର୍ ଉପରେ ଏନ୍ତା କରି ସବୁଦିନ ଥାଉ ଯେ ଆମେ ତାଙ୍କର୍ ନାମ ଗୁଣ କୀର୍ତ୍ତନ କରବାର୍ ସାଙ୍ଗେ ସାଙ୍ଗେ ଆମେ ଜନସାଧାରଣଙ୍କର କେନ୍ତାକିରି ଉନ୍ନତି ହେବା, ତାଙ୍କର୍ ମାନସିକ ଶାନ୍ତି ହେବା, ଆଉ ଆମର୍ ସନାତନ ଧର୍ମର ଯେପରି ରକ୍ଷଣାବେକ୍ଷଣ ହେଇକରି ଆମର୍ ସବୁ ସନାତନ ଧର୍ମ ତଥା ହିନ୍ଦୁ ଧର୍ମର ଉପରେ ଯେନ୍ତା କୌଣସି ଆଞ୍ଚ ନାଇଁ ଆସୁ, ଭଗବାନ ଆମକୁ ଏନ୍ତା ସବୁଦିନ ଘୋଡ଼େଇକି ରଖିଥାନ୍ତୁ ତାଙ୍କର ଘଣ୍ଟରେ। ଆଉ ସେତ୍କି ମୁଇଁ ଭଗବାନଠାରେ ପ୍ରାର୍ଥନା କରିକରି ଏହି ଉତ୍ସବ ଆସନ୍ତା ଦିନରେ ମଧ୍ୟ ପ୍ରତିବର୍ଷ ଚାଲୁ ରହିବ। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଗ୍ରାମବାସୀଙ୍କର ସହଯୋଗ, ଏଥିର୍ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଉପରେ କାଣା କାର୍ଯ୍ୟକ୍ରମ କରାହେଇଛି?
ଇତାର ଉପଲକ୍ଷେ ଆଜି ଦେଖୁନ୍ ପାରାୟଣ ହେବା ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡରେ ଇତିଶ୍ରୀ ଦାସ ବୋଲିକିରି ଗାୟିକା ଜଣେ ଆଇଛନ୍, ସେ ବର୍ତ୍ତମାନ ଉପସ୍ଥିତ ଅଛନ୍। ସେ ତାଙ୍କର ପାରାୟଣ ଷ୍ଟାର୍ଟ କରିବେ। ପାରାୟଣ କଲା ପରେ ଆମର୍ ମୁଇଁ ଭଗବାନଙ୍କର ଉପରେ, ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ ଲେଖୁଛେଁ। ତାଙ୍କର୍ ପ୍ରେରଣାରେ ମୁଇଁ ଲେଖ୍ସି। କେନ୍ତା ଲେଖ୍ସି ମୁଇଁ ବି ଜାନିନି ପାରେ। ମୋତେ ମୋର୍ ମନ୍କେ ଆଏସି, କିଛି ନି ଭାବିଥାଏଁ, ଧର୍ଲି ବେଲେ ଲେଖ୍ସି। ଭଗବାନଙ୍କର ମୋର୍ କଣ୍ଠେ ବସନ୍, ମୁଇଁ ଲେଖ୍ସି। ଆଉ ତାଙ୍କର୍ ଉପରେ ଯେନ୍ଟା ଲେଖିଛେଁ, କମ୍ ସେ କମ୍ ବି 1000 ଉପରେ ଭଜନ ଲେଖିଥିବି। ସେଥିରୁ 100ଟା ଖଣ୍ଡେ ପହେଲା କଲେକ୍ସନ୍ କରିକରି, 100 ଖଣ୍ଡେ କଲେକ୍ସନ୍ କରିକି ତାର୍ ବହି ଆକାରେ ପ୍ରିଣ୍ଟ କରାହେଇଛେ, ଭକ୍ତିର ଅଭିବ୍ୟକ୍ତି ବୋଲିକରି। ଆଜି ସେଇ ଭକ୍ତି ପୁସ୍ତକକେ, କବିତା ସଂକଳନକେ ଭଗବାନ ଠାନେ ସମର୍ପଣ କରିକରି ତାଙ୍କର୍ ଆଶୀର୍ବାଦ ନେଇ ବୋଲିକରି ମୁଇଁ ଆଜି ସେଇ ପ୍ରୋଗ୍ରାମଟା ବି ଅଛେ।